ବିବାଦ। ସେତେବେଳେ ପୀୟୁଷ, ଏବେ ସାଇ। ମଞ୍ଚ ଛାଡ଼ି ବାହାରେ କରୁଛନ୍ତି ଯାତ୍ରା, ପବ୍ଲିସିଟି ପାଇଁ ହେଉଛି ମିଛ ନାଟକ। ନାଣ୍ଡୁବାବୁ ନା ସାଇ, କିଏ କାହାକୁ ଦେଇଛି ଧୋକା, ଜଣାପଡ଼ିଲା ସତ। ଏଇ ବୋଧେ ଶେଷ ଦେଖାରୁ ଏବେ ଦେଖାଦେଖି ପର୍ଯ୍ୟନ୍ତ ଗଲାଣି କଥା। ଯାତ୍ରା କମିଟି, ପାର୍ଟି ମାଲିକ, କଳାକାର ପରସ୍ପର ବିରୋଧରେ ବର୍ଷିବା ସହ ଥାନାରେ ହେଉଛନ୍ତି ଦ୍ୱାରସ୍ଥ। ଖଣ୍ଡଗିରି ଯାତ୍ରା ମହାସମରର ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଥିବା ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରୁଥିଲା ନାଟକ ଏଇ ବୋଧେ ଶେଷ ଦେଖା। ଜାନୁଆରୀ 31ରୁ ଆରମ୍ଭ ହୋଇଥିବା ତୁଳସୀର ଯାତ୍ରା ପ୍ରଥମରୁ ଠିକ୍ଠାକ୍ ଚାଲିଥିଲା। ମଞ୍ଚରେ ବଲପାଇଥନ ସାପକୁ ଧରି ଅଭିନୟ କରୁଥିଲେ ସାଇ। ତେବେ ଗତ 2 ତାରିଖରେ ଯାତ୍ରା ତୁଳସୀ ଏବଂ ଅଭିନେତା ସାଇଙ୍କୁ ଲାଗିଥିଲା ପ୍ରଥମ ଝଟକା, ଯେତେବେଳେ ମଞ୍ଚରେ ସାଇଙ୍କ ସାପ ପ୍ରଦର୍ଶନ ଉପରେ ରୋକ ଲଗାଇଥିଲା ବନ ବିଭାଗ। ଏମିତିକି ଯାତ୍ରା ପାର୍ଟି ମ୍ୟାନେଜର ଓ ଅଭିନେତା ସାଇଙ୍କୁ ଭୁବନେଶ୍ୱର ଫରେଷ୍ଟ ରେଞ୍ଜ ଅଫିସ ପକ୍ଷରୁ ନୋଟିସ୍ ପଠାଯାଇଥିଲା। 3 ତାରିଖରେ ଅଭିନେତା ଓ ମ୍ୟାନେଜର ଭୁବନେଶ୍ୱର ରେଞ୍ଜ ଅଫିସରେ ହାଜର ହୋଇ ପକ୍ଷ ରଖିଥିଲେ। 5 ତାରିଖ ରାତିରେ ନାଟକର ଶେଷ ପର୍ଯ୍ୟାୟରେ ମଞ୍ଚରେ ଅଭିନୟ କରୁ କରୁ ହଠାତ୍ ଅଚେତ ହୋଇପଡ଼ିଗଲେ ଅଭିନେତା ସାଇ। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଗଲା। ସମୟ ଗଡ଼ିବା ସହ ଘଟଣାରେ ଆସିଲା ଟ୍ୱିଷ୍ଟ। 6 ତାରିଖ ମଧ୍ୟାହ୍ନରେ ଅଭିନେତା ସାଇଙ୍କ ମା ଥାନାରେ ଅଭିଯୋଗ କରିବା ପରେ ଆସିଲା ଆଉ ଏକ ନୂଆ କାହାଣୀ। ପୁଅର ଜୀବନ ପ୍ରତି ବିପଦ ରହିଥିବା ଦର୍ଶାଇଥିଲେ ସାଇଙ୍କ ମା। ପରେ ପରେ ନିଜେ ଅଭିନେତା ସାଇ ସତ୍ୟଜିତ ପଣ୍ଡା ମଧ୍ୟ ଖଣ୍ଡଗିରି ଥାନାକୁ ଆସି ଧମକ ଦିଆଯାଉଛି କହି ମାଲିକ ନାଣ୍ଡୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ନାମରେ ଅଭିଯୋଗ କଲେ। ଏହାପରେ ଆକ୍ସନର ରିଆକ୍ସନ ଦେଖିବାକୁ ମିଳିଥିଲା। ଏବେ ଖଣ୍ଡଗିରି ଥାନାକୁ ଆସିଲେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ। କିନ୍ତୁ ସେ ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲଙ୍କ ବିରୋଧରେ କଲେ ପାଲଟା ଅଭିଯୋଗ। ତାଙ୍କ ଯୁକ୍ତି ହେଲା, ସାଇ ଟଙ୍କା ନେଇଛନ୍ତି ମାନେ ମୋ ପାର୍ଟିରେ ଯାତ୍ରା କରିବାକୁ ବାଧ୍ୟ, ତାଙ୍କୁ ବାକି ଟଙ୍କା ସହ କ୍ଷତିପୂରଣ ଦେବାକୁ ହେବ। ଟଙ୍କା ଲୋଭରେ ସାଇ ମିଛ ଅଭିଯୋଗ କରି ଅନ୍ୟ ପାର୍ଟିକୁ ଯିବାକୁ ଚାହୁଁଥିବା ଅଭିଯୋଗ କରିଥିଲେ ନାଣ୍ଡୁ। ଆଉ ଏସବୁ ଭିତରେ 6 ତାରିଖ ରାତିରେ ଆଉ ତୁଳସୀ ମଞ୍ଚକୁ ଚଢ଼ି ନଥିଲେ ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲ।